ମୋ ପୁଅ 30 ବର୍ଷ ହେଲା ପାଗଳ। ମୁଁ ବି ପାଠ ପଢ଼ିନି। ଆମେ ସରକାରଙ୍କୁ ଭରସା କରି ଚଳୁଛୁ। ମୋ ପୁଅର ମୁଣ୍ଡ ଖରାପ ଅଛି। ସେ ଖାଉଛି ନା ତା ପାଖରେ ମୁଁ ରହିପାରୁଛି। ସବୁବେଳେ ଲୋକଙ୍କୁ ମାରିବାକୁ ଆସୁଛି। ମୁଁ ଭଙ୍ଗା ଅଙ୍ଗନବାଡ଼ି ଘରେ ପଡ଼ି ରହିଛି। ଜନ୍ମ କରିଥିଲି ବୋଲି ମନ ବୁଝୁନି। ବଡ଼ ଦୁଃଖରେ ଆମେ ରହିଛୁ। ସରକାରଙ୍କ ଭତ୍ତା ଗଣ୍ଡାକ ପାଇଁ ଆମେ ବଞ୍ଚିଛୁ, ହେଲେ ସେ ଭତ୍ତା ବି ଆଉ ହାତକୁ ଆସୁନି, ବ୍ୟାଙ୍କ ଖାତାକୁ ଯାଉଛି। ବ୍ୟାଙ୍କକୁ ଯାଉଛି ଭତ୍ତା ଟଙ୍କା। ମୁଁ ବୁଢ଼ୀ ଲୋକ, ଆଣିବି କେମିତି? ହାତ ଗୋଡ଼ ମୋର ପୋଡ଼ି ଯାଇଛି। ଟିପ ଚିହ୍ନ ଦେବା ପାଇଁ ଆଙ୍ଗୁଳି ତ ନାହିଁ, ନା ତ ମୁଁ ଲେଖିପାରୁନି। କେମିତି ଆଣିବି ମୁଁ ଭତ୍ତା ଟଙ୍କା? ଘରୁ ଗାଡ଼ିରେ ଗଲେ 400 ଟଙ୍କା ଖର୍ଚ୍ଚ। ଆଉ ମୋର ବୟସ 88 ବର୍ଷ, କିନ୍ତୁ 500 ଟଙ୍କାରେ କେମିତି ଚଳିବି ମୁଁ? ନିଜର ଏଭଳି କିଛି ଦୁଃଖକୁ ବର୍ଣ୍ଣନା କରିଛନ୍ତି ଏ ବୃଦ୍ଧା ଜଣକ। ଘଟଣାଟି ହେଉଛି ହାଟଡି ବ୍ଲକ ହାଟଡି ପଞ୍ଚାୟତ କୁପୁଣ୍ଡି ଗାଁରେ। ଆଉ ଏ ବୃଦ୍ଧ ମହିଳା ଜଣକ ହେଉଛନ୍ତି ଜାଡ଼ି ନନ୍ଦ, ଆଉ ମାନସିକ ବିକୃତ ହେଉଛନ୍ତି ପୁଅ ଅକ୍ଷୟ ଜେନା। ଗତ ଏପ୍ରିଲ ମାସରୁ ଭତ୍ତା ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଯାଉଥିବାରୁ ହୀନସ୍ତା ହେଉଛନ୍ତି ଦୁଇ ହିତାଧିକାରୀ। ବୃଦ୍ଧାଙ୍କର ହାତ ଗୋଡ଼ ପୋଡ଼ି ଯାଇଥିବାରୁ ସେ ବ୍ୟାଙ୍କ ଯାଇ ଭତ୍ତା ଟଙ୍କା ଉଠାଇ ପାରୁନାହାନ୍ତି। ଭତ୍ତା ଟଙ୍କାରେ ହିଁ ଘର ଚଳେ, କିନ୍ତୁ ଏବେ ଉଭୟ ହୀନସ୍ତା ହେଉଛନ୍ତି। ଏନେଇ ସରକାରଙ୍କୁ ଗୁହାରି କରିଛନ୍ତି ବୃଦ୍ଧା ଜଣକ। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବୃଦ୍ଧ ମହିଳା ଜଣକ।
ଏ ବାପା, ମୁଁ ଯାଇପାରୁନାହିଁ, ଚାଲିପାରୁନାହିଁ। ମୋ ପିଛେ 1000 ଟଙ୍କା ଖର୍ଚ୍ଚ ହେଇଗଲାଣି। ଆଉ କେତେ ଦେମି? ଟିମ୍ପି ଭଡ଼ାକୁ କେତେ ଦେମି? ମୁଁ କେତେ ପଇସା ରଖିମି? ସେତିକିରେ ବାପା ମୁଁ ଚଳିପାରିମି? ଟିପ ମୋର କାଇନି ହେଉନି। ମୁଁ ବାପା କ'ଣ କରିବି ଆଉ ତୁମ ପୋଡ଼ି ଜାଳି ଯାଇଛି ବାପା।
କଣ ହେଇଛି ତୁମ ଟିପ କାମ?
ଆଉ ଭଗବାନ, ଯାଇପାରୁନି ମୁଁ ସୁଧୁ। ମୋତେ ଯାହା 500 ଟଙ୍କା ଦେଲେ ସେତିକିରେ ମୁଁ ପ୍ରତିପୋଷଣ ହେଇପାରିବି ନା? ମୋର କେହି ପୁଅ ପତରା ନାହାନ୍ତି।
କଣ ଚାହୁଁଛ ବର୍ତ୍ତମାନ?
ମୁଁ ଚାହୁଁଛି ମୋତେ ଟିକେ ଘର ପାଖରୁ ଆଣିକି ଟିକେ ଦେଇଯାଅ, ମୋତେ ଆଉ ଅଧିକା କିଛି ଦିଅ।
କମଳା ଜେନା। ମୋର ତ ଆଗରୁ ସାର୍ ମୋର ଏଇ ଅପରେସନ୍ ଏଇ 4 ବର୍ଷ ହେଲା ତିନି। ବର୍ତ୍ତମାନ ଘରେ ସେଇଠି ରହିପାରୁନି କି ରହିପାରୁନି, ଏଇ ରକମରୁ ବାହାରେ ବୁଲୁଛି। 30 ବର୍ଷ ହେଲା ସେ ପାଗଳ ହେଇକି ରହିଛି ଏଠି। 20 ବର୍ଷ ହେଲା ମୋ ସେ ପାଗଳ ଭତ୍ତା ପାଉଛି। ଆଗରୁ ପାଉଥିଲା ଜ୍ୟେଷ୍ଠ ମାସ କତରୁ, ଆଉ ପାଇପାରୁନି କି ଦଶକତ ଦେଇପାରିବନି, ଆଉ ପଙ୍ଗୁ ହେଇକି ଘରେ ପଡ଼ି ରହିଛି।
ତା ଭତ୍ତାଟା କୋଉଠି ଆସୁଛି?
ଭତ୍ତାଟା ବ୍ୟାଙ୍କକୁ ପଳଉଛି। ଆପଣ ଏଇଟାକୁ ଦୟା କରିକି ତାକୁ ମୋ ହାତେ ହାତେ ଦେବେ, ଦିଅନ୍ତୁ ପଞ୍ଚାୟତକୁ, ସେ ପଞ୍ଚାୟତ ମୋତେ ଦିଅନ୍ତୁ। ପାସ୍ କରିକି ପୁଅ ଘରେ ପାଗଳ ହେଇକି ରହିଛି, କଲେଜର ନାଁ ଲେଖା ହେଇଛି। କିଏ କ'ଣ କରିଛି କି କ'ଣ, ସେ ଘରେ ଆମେ ରହିପାରୁନୁ। ସେ ପିଲା ବର୍ତ୍ତମାନ ରହିଛି, ସିଏ ବି ମୋତେ ଛାଡ଼ୁନି। ଅଛି ଅଛି କ'ଣ ଚାହିଁବି ସାରେ? ଏଇବା ମୁଁ ଏଇଠି ରହିଛି, ମୋତେ ଏଇଠି ମୋ ଜୀବନ ଯିବ, ମୁଁ ସେଣିକି ଆଉ ଯିବିନି।
ହାଟଡିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।